ବ୍ୟାସନଗର ସ୍ଥିତ ରୟାଲ କଳିଙ୍ଗ ହୋଟେଲ ପରିସରରେ ଉତ୍କଳ ଗୌରବ ମଧୁବାବୁଙ୍କର 174ତମ ଜନ୍ମ ଜୟନ୍ତୀ ଏବଂ ଜିଲ୍ଲାସ୍ତରୀୟ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମାନବାଧିକାର କମିଶନର ସଭ୍ୟ ଅସିତ ଅମିତାଭ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓକିଲ ସଂଘର ଉପସଭାପତି କ୍ଷୀରୋଦ କୁମାର ରାଉତ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ବନ୍ଦେ ଉତ୍କଳ ଜନନୀର ଜୟଗାନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ମଧୁବାବୁ କିପରି ଗରିବଙ୍କ ଲାଗି ବିନା ପାରିଶ୍ରମିକରେ ମୋକଦ୍ଦମା ଲଢୁଥିଲେ, ସେ ନୀତିକୁ ଆପଣାଇବାକୁ ସମସ୍ତ ଆଇନଜୀବୀଙ୍କୁ କର୍ଣ୍ଣମନ୍ତ୍ର ପ୍ରଦାନ କଲେ ମୁଖ୍ୟ ଅତିଥି। ଉକ୍ତ ସଭାରେ ଯାଜପୁର, ବ୍ୟାସନଗର, ଧର୍ମଶାଳା, କଳିଙ୍ଗନଗର, ଚଣ୍ଡିଖୋଲ ବାର ଆସୋସିଏସନ ମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଏଠି ମଧୁ ଜୟନ୍ତୀ କାର୍ଯ୍ୟକ୍ରମ ହେଇଛି। ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ଏବଂ ବାର ଆସୋସିଏସନ ଯେଉଁମାନେ ଅଛନ୍ତି ସଭାପତି ମାନସ ବାବୁ, ଧନେଶ୍ୱର ବାବୁ ଏବଂ ଅନ୍ୟ ସବୁ ବାର ଆସୋସିଏସନର, ବ୍ୟାସନଗର ବାର ଆସୋସିଏସନ, ଯାଜପୁର ବାର ଆସୋସିଏସନ, ଚଣ୍ଡିଖୋଲ ବାର ଆସୋସିଏସନ ସମସ୍ତେ ଉପସ୍ଥିତ ଥିଲେ। ଖୁବ୍ ଭଲ ଭାବରେ ଆଲୋଚନା ବି ହେଲା କି ମଧୁବାବୁଙ୍କ ଜୀବନୀ ଏବଂ ଓଡ଼ିଶା ପ୍ରତି ମଧୁବାବୁଙ୍କ ଅବଦାନ ଏବଂ ଆଇନ ସମାଜ ଆଇନଜୀବୀମାନଙ୍କ ପାଇଁ ମଧୁବାବୁଙ୍କ ଯେଉଁ ଅବଦାନ ରହିଛି, ଆଜି ଗୋଟେ ଗର୍ବ ଗୌରବ ଦିନ ଭାବେ ଆମେ ପାଳନ କଲୁ। ଏଠି ଆସି ମୁଁ ବହୁତ ଖୁସି।
ଆଜ୍ଞା, ଦେଖିବାକୁ ମିଳୁଛି ରାଜ୍ୟରେ ବହୁତ କେସ୍ ପେଣ୍ଡିଂ ଅଛି, କଣ କେମିତି କରିବେ?
କେଉଁଠି ପେଣ୍ଡିଂ ଅଛି?
କେସ୍ ସବୁ ପେଣ୍ଡିଂ ଅଛି ଆଜ୍ଞା, ଲୋକ ନ୍ୟାୟ ପାଇପାରୁନାହାନ୍ତି।
ହ୍ୟୁମାନ୍ ରାଇଟ୍ସ କମିଶନରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଭିଡ଼ ସତ୍ତ୍ୱେ 2021 ମସିହାରେ ଆମେ 7200 କେସ୍ ଡିସ୍ପୋଜାଲ୍ କରିଛୁ, ଯେଉଁଟା ଇତିହାସରେ, ହ୍ୟୁମାନ୍ ରାଇଟ୍ସ କମିଶନ ଇତିହାସରେ ସବୁଠୁ ପ୍ରଥମ ଥର ପାଇଁ 7200ରୁ ଅଧିକ କେସ୍ ଆମେ ଡିସ୍ପୋଜାଲ୍ କରିଛୁ ଗୋଟେ ବର୍ଷରେ, କୋଭିଡ଼ ସତ୍ତ୍ୱେ। କୋଭିଡ଼ ନଥିଲେ ମୁଁ ଆଉ 10,000 ଆମେ ହେଇଥାନ୍ତା।